ଆମେ ଅଛୁ ଭଞ୍ଜମାଟିର ଜାଗାରେ, ମୟୁରଭଞ୍ଜରେ, ମୟୁରଭଞ୍ଜର ସାରସକଣା ବ୍ଲକ ଅନ୍ତର୍ଗତ ଗୋଟେ ଗାଁରେ, ବିରଡିହି ଗାଁରେ। ତ ଏଠି ଚାଲିଛି ଯେଉଁ କାର୍ଯ୍ୟଟି, ଯେଉଁ ସେଟା ହେଲା ଫୁଟବଲ ଖେଳ। ଗାଁରେ ଆୟୋଜିତ ହେଇଛି ଫୁଟବଲ ଖେଳ। ଯେମିତିକି ଦେଖିପାରୁଥିବେ, ସେପଟେ ଜୋରସୋରରେ ଚାଲିଛି ଫୁଟବଲ ଖେଳ। କିନ୍ତୁ ଫୁଟବଲ ଖେଳ ସହିତ ଯେଉଁ ଜିନିଷଟି ଅତି ରୋଚକ, ସେଟା ହେଲା ଏହି ଅଞ୍ଚଳରେ ହାଣ୍ଡିଆ ଓ ରସିର ଆସର। ତେଣୁ ଏଠି ଯେଉଁ ଜିନିଷ ବର୍ତ୍ତମାନ ଦେଖିପାରୁଛନ୍ତି ମୋ ପଛପଟେ, ଏପଟେ ବହୁତ ଜଣ ଆଣିଛନ୍ତି ହାଣ୍ଡିଆ ଓ ରସି। ଏଇ ଯେମିତି ଏଇ ଜାଗାଟି ଦେଖିପାରୁଥିବେ, ଏଠି ଜଣେ ଆଣିଛନ୍ତି। ଆଉ ଯେତେବେଳେ ଖେଳରେ ଆକ୍ଚୁଆଲି ବ୍ରେକ୍ ହୁଏ, ମଝିରେ ମଝିରେ ବ୍ରେକ୍ ହୁଏ, ବ୍ରେକ୍ ହେଲେ ଦର୍ଶକମାନେ ଆସିକି ଏଠି ହାଣ୍ଡିଆ ଓ ରସିର ମଜା ନିଅନ୍ତି। ଆଉ ଏଇଠି ଦର୍ଶକ ମଜା ନେବା ସହିତ ଏମାନେ ମଧ୍ୟ ତାଙ୍କର ଖେଳ ଦେଖନ୍ତି। ଆଉ ଏଠି ପୁରା ଏଇ ଚାଲିଛି ରସି ବିକ୍ରି। ମା, ରସି ବିକ୍ରି କରୁଛ ତମେ?
ହଁ।
ଯେମିତିକି ରସି। ଆଉ ଏଟା ପାଣିଟା ନା ମହୁଲି?
ପାଣି।
ମହୁଲି ନୁହେଁ ତ?
ନା, ପାଣି।
ଏଟା ଛୋଟ ଛୋଟ ଇଏଟା ଦେଖିଛନ୍ତି। କ'ଣ ନା ତମର?
ଲକ୍ଷ୍ମୀ।
ଲକ୍ଷ୍ମୀ। ଘର?
ଘର?
ହଁ।
ଖଡ଼ିଆସଳ।
ଖଡ଼ିଆଶଳ।
ହଁ।
ରସି ବିକୁଛନ୍ତି। ଏଇ ଗିନାଗାରେ ମାପିକି ଦିଅ ନା କେମିତି କ'ଣ?
ହୁଁ।
ଏଇ ଗିନାରେ, ଏଇଟାରେ ରସି ଦିଅ।
ହୁଁ।
ଏଇଟାରେ କେତେ ଟଙ୍କା?
5 ଟଙ୍କା।
ହଁ, ଏଇଟାରେ ଛୋଟଟା ଯୋଗୁଁ 5 ଟଙ୍କା।
ହୁଁ।
ଏଇଟା ହେଲା 5 ଟଙ୍କା ଗିନା। ଆଉ ଏତିକି ରସି ନା ଏଇଠି ଅଛି?
ଅଛି।
କେତେ କେମିତି କ'ଣ ହେଲାଣି ବେପାର ଆଜି?
ଏଇ।
ହେଇନି? ମଝିରେ ମଝିରେ ମାନେ କେତେବେଳେ ଆସିଛ ତମେ?
ଏଇ 3ଟା ବେଳେ ଆସିଛି।
3ଟା ବେଳେ ଆସିଲେଣି ଖେଳରେ। ଯାହା ହଉ, ଆରମ୍ଭ ହେଇସାରିଛି ବୋଧେ। କେବଳ ରସି ଆଣିଛ?
ହୁଁ।
କିଛି ଜଣ ହାଣ୍ଡିଆ ବି ଆଣିଛନ୍ତି।
ଆଣିଛୁ।
ବେପାର କିଛି ବହୁତ ଜଣ ଅଛନ୍ତି, ମୁଁ ଦେଖୁଛି ସବୁଆଡ଼େ ବହୁତ ଜଣ ମାନେ ହାଣ୍ଡିଆ ରସି ଆଣିଛନ୍ତି। କେମିତି ହୁଏ ବେପାର? ପ୍ରତି ଫୁଟବଲ ଖେଳରେ ଭଲ ବେପାର ହୁଏ। ତମେ ଏ ପାଖାପାଖି ଫୁଟବଲ ଖେଳ ଗୋଟେ ଯାଅ?
ହଁ, ଏଇ ଗାଁରେ ଆମେ ଯାଉ।
କେମିତି ବେପାର କେମିତି କ'ଣ ହୁଏ?
ବେପାର କେମିତି ହେବ, ଏଇ ଲୋକ ବି ନାହିଁ ଯେ।
ଓହୋ, ଆଚ୍ଛା, ଏଇ ବୋତଲଟାରେ କେତେ ଟଙ୍କାର ରସି ଅଛି ଧରୁଛି?
50 50।
50 ଟଙ୍କାର? ତାହେଲେ ତ କମ୍। ଏଇ ହେଁ?
ନାଇଁ, ର ମାଲ ହେନେ 100। ର ମାଲ ହେନେ 100।
ଓହୋ, ମାନେ ବୁଝିପାରିଲିନି, ମୋତେ ଟିକେ ବୁଝେଇ ଦିଅ।
କଡ଼ା ମାଲ ହେଲେ 100 ଟଙ୍କା।
କଡ଼ା ମାଲ ହେଲେ ଏଇଟା 100 ଟଙ୍କା ହେଇଯିବ। ଆଚ୍ଛା, ଏଇଟା ଯେଉଁ ଅଛି ଏଇଟାରେ ମାନେ ଏଇଟା ପାଇଁ ଏଇଟା ହେଲା 5 ଟଙ୍କା।
ନାଇଁ, ଇଏ କଡ଼ା ମାଲ।
କଡ଼ା ମାଲ। ଆଚ୍ଛା, ତମେ ଆଣିଛ ଟିକେ ଇଏଟା।
କଡ଼ା ମାଲ ବି ଆଣିଛି।
ହଁ, କଡ଼ା କେମିତି ଦେଖାଯାଏ? ଏମିତି ହିଁ ଦେଖାଯାଏ ନା ଅଲଗା ଦେଖାଯାଏ?
ଏମିତି ନି।
ହଁ, ଏମିତି ହିଁ ଦେଖାଯାଏ, କିନ୍ତୁ କଡ଼ା ଅଲଗା ଅଛି।
ହୟ।
କଡ଼ା ଏଇ ମାନେ ଏଇଟାରେ ଟିକେ କଡ଼ାରେ ପାଣି ଟିକେ ମିଶିଗଲେ ସେଟା ଟିକେ କମ୍ ରେଟ୍ ହେଇଯାଏ।
ହୟ।
ପାଣି ମିଶି ଯାଇଥିବ ବୋଧେ।
ସେଟା ପାଣି ମିଶେଇନି।
ସେଟା ପାଣି ମିଶେଇନି।
ତୁମରକୁ କେ ଆଣିଛି ନା ତୁମର ନିଜେ ଆସିଛ ଏଠି?
ମୁଁ ନିଜେ ଆସିଛି। ନାଇଁ, ଆଣିଛନ୍ତି।
ଓ।
ଆଉ ତା ସହିତ କ'ଣ ଦିଅ ରସି ସହିତ?
ବାଖର।
ନା, ଚାଖଣା ସେମାନେ କିଣନ୍ତି ଅଲଗା।
ଏଇ ଅଛି ସୋଲା।
ସୋଲା, ଏଇ ବାରମଜା ଯୋଉଟା କୁହନ୍ତି, ସୋଲା ବା ବାରମଜା। ତାହେଲେ ଆଜି ମାନେ ବେପାରଟା ସେଇ ଖେଳ ସରିଲେ ହିଁ ହବ।
ହୁଁ।
ଲୋକମାନେ ଯିବା ସମୟରେ ପିଇକି ଯାଆନ୍ତି ପ୍ରାୟ। କେତେ ଟଙ୍କା ଆସିଯାଏ ଏଇ ଗୋଟେ ଦିନରେ?
ହୁଁ।
ଗୋଟେ ଦିନରେ ପାଖାପାଖି କେତେ ଟଙ୍କା ଆସେ ତମର?
ବିକ୍ରି ବେପାର ହେନେ ତ ହେବ 400-500।
400-500 ମାନେ ତ ରହିଯାଏ।
ହଁ, ରସି ଯେ।
ମାନେ ମୁଁ କହୁଛି 400-500 ତମର କେବଳ ଲାଭ ନା ଏଇଟା ଇଏ ମିଶେଇକି?
ବେଶୀ ଲାଭ ନାହିଁ।
ଓହୋ, ଚାଉଳ ଖର୍ଚ୍ଚ ଯାଇକି 400-500 ନା ମିଶେଇକି?
ନାଇଁ, ଚାଉଳ ଯେ 3 କିଲୋ ହେ।
ହଁ,
ଚାଉଳ 3 କିଲୋ ମାନେ ହେଲା 3 କିଲୋ ହେନେ 40 ଟଙ୍କା କରି।
120 ଟଙ୍କା।
ହଁ।
ଆଉ ବାଖର ମିଶିବ ସେଠି ପୁଣି।
ହଁ, 20 ଟଙ୍କା।
ନିଜର ପରିଶ୍ରମ ଅଛି, କାଠ।
20 ଟଙ୍କା ହୟ।
20 ଟଙ୍କାର ବାଖର ମିଶେ।
ହଁ, ଆର କାଠ କେତେ ଅଛି ହେଁ।
ହଁ, ପରିଶ୍ରମ ଅଛି। ସେ ବି ଆଣିଛନ୍ତି।
ହଁ, ଯା ସେଇଠିକି।
ତମ ନାଁ କ'ଣ? ତମ ନାଁ କ'ଣ?
ହଁ।
କ'ଣ ନାଁ ତମର? ତମ ଘର ବି ଖଡ଼ିଆଶାଳ ନା ଅଲଗା?
ଖଡ଼ିଆ
ଆମ ଘର ଖଡ଼ିଆ।
ହଁ, ଖଡ଼ିଆଶାଳ। ତମ ନାଁଟା?
ସାଲଗେଶ୍ୱରେ।
ସାଲଗେ ସରେନ। ଭଲ ନାଁଟା। କେମିତି ଚାଲିଛି ଆଜି?
ହଁ, ଭଲ ଚାଲିଛି।
ଭଲ। ଆଉ ଥରେ କାଲି ଦେଖା ହବା ତାହେଲେ। କାଲି ମୂଳଟା ଅଛି ନା?
କାଲି ଜୋରସୋର ହବ, ଆଜି ଟିକେ କମ।
କାଲି ଜୋରସୋର, ଆଜି ଟିକେ କମ୍। ଆଉ ଇଏ ହେଲେ ଏଠି ବିକୁଛନ୍ତି ହାଣ୍ଡିଆ ନା ହାଣ୍ଡିଆ ମାନେ ରସି।
ଆଉ ଏପଟେ ତାଙ୍କର ଚାଖଣା ପାଇଁ ଅଛନ୍ତି। କ'ଣ ନା ଭାଇ, କ'ଣ ନା, ଘର କୋଉଠି କହିଦିଅ।
ହରିହର ମାଣ୍ଡି।
ଘର
ଘର ବେଙ୍ଗଲ।
ବେଙ୍ଗଲରେ? କୋଉ ଜାଗା?
ବାଁସିଆ।
କୋଉ ଜାଗା?
ବାଁସିଆ, ବାଁସିଆ।
ବାଁସିଆ ମୁଁ ଜାଣିବିନି ଅବଶ୍ୟ। ହଉ, ବେଙ୍ଗଲରୁ ଆସିଛନ୍ତି ବେପାର ପାଇଁ। ପ୍ରାୟ ସବୁ ଫୁଟବଲ ଖେଳ ଗୁଡ଼ାକୁ ଯାଅ ତାହେଲେ।
ହଁ।
ଭଲ ବେପାର ହୁଏ ନା ଫୁଟବଲ ଖେଳରେ?
ହଁ, ମୋଟାମୋଟି ଭଲ ହୁଏ।
ମୋଟାମୋଟି ଭଲ ହୁଏ। ଆଉ ରସି ସହିତ ଯାହା ବେପାର ହୁଏ ସେଟା ହେଲା ହାଣ୍ଡିଆ। କିଛି ଜଣ ହାଣ୍ଡିଆ ମଧ୍ୟ ଆଣିଛନ୍ତି ଏଠି। ଏଇଠି ମୋତେ ଲାଗୁଛି ହାଣ୍ଡିଆ ଅଛି। ଏଇଠି ହାଣ୍ଡିଆ ଅଛି ନା? ହାଣ୍ଡିଆ ଆଣିଛ ମାଉସୀ? ହାଣ୍ଡିଆ ଗୁଡ଼ା ଗୁଡ଼ା ହେଁ
ନାଇନି।
ନାଇଁ ନାଇଁ, ସରିଗଲା। ଆଉ ମୋ ପାଇଁ ସାଧା, ମୋ ପାଇଁ ମୋର ଦରକାର ଯେ।
ଦରକାର ଥିଲା ଯେ
ନାଇଁ ମାଉସୀ, ଦରକାର ନାହିଁ, ଦରକାର ନାହିଁ, ସରିଯାଇଛି, ସରିଯାଇଛି, ସରିଯାଇଛି। ରସି ସହିତ ଯାହା ବେପାର ହୁଏ ସେଟା ହେଲା ହାଣ୍ଡିଆ। ଏଇଠି ଜଣେ ମାଉସୀଙ୍କର ଅଛି ହାଣ୍ଡିଆ। ଅଛି ନା ତମର?
ଅଛି।
ଚଲାଟା ତ ଏଠି ଚଲା।
ଅଛି ରେ।
ଏଇଟା କି ପତ୍ର ଦେଇକି ଚଲଉଛ? ଏଟା ଖଜୁରୀ ପତ୍ର ଗୁଡ଼ା ନା?
ଖଜୁର ପତ୍ର।
ଖଜୁରୀ ପତ୍ର, ଖଜୁରୀ ପତ୍ର ଦେଇକି ଚଲାନ୍ତି। କେଉଁଝରରେ ଶାଳ ପତ୍ରରେ, ଶାଳ ପତ୍ରରେ ବି ଚଲାନ୍ତି,
ଶାଳ ପତ୍ରରେ ଚଲାନ୍ତି।
ଇଏରେ ବି ହବ। ଏଇଟା ହେଲା ହାଣ୍ଡିଆ। ଚଲେଇକି ରଖିଛ। କେତେ ଟଙ୍କାରେ? କେତେ ଟଙ୍କାରେ?
ଏଟା ହେଇଯିବ 100 ଟଙ୍କାର।
60? ତାହେଲେ 5 ଟଙ୍କା ବେଲା ନା 10 ଟଙ୍କା ବେଲା?
5 ଟଙ୍କା ବାଲା।
5 ଟଙ୍କା ବେଲା। ହଉ, ଆଉ କ'ଣ ନା?
ନା, କଣ କହିବି ଆଉ।
ନା କହିବନି?
ହାଣ୍ଡିଆ
ଘରଟା ହେଲେ କୋଉଠି କହିଦିଅ।
ଘର ଆମର ବଣକାଟିରେ।
ଏଇଠି ହିଁ ବିଡି? ଆରେ ତାଙ୍କ ଘର ଏଇଠି ଗାଁରେ ହିଁ। ଆଉ ମୋତେ ବେଲେ ଦବ ନା ହାଣ୍ଡିଆ?
ନାଇଁ, ଆଉ ହଁ।
ମୁଁ ପଇସା ଦେବିନି।
ହଁ, ପଇସା ଦବ, ପଇସା ଦବନି?
ହେଁ ନା।
ପଇସା ନାଇଁ ଦବ ନହେଲେ।
ଏଠି ଚାଖଣାରେ ଏଇଟା ଲୁଣଟାରେ କ'ଣ କ'ଣ ମିଶିଛି?
ସେଟା ଚାଖଣା ହବ।
ଏଇଟା ମାନେ ଲଙ୍କା ଲୁଣ ବାଟିଛ ବୋଧେ ନା? ଲଙ୍କା ଲୁଣ ବଟା ହାଣ୍ଡିଆ ସହିତ ଚାଖଣା ହବ। ହଉ, ଠିକ ଅଛି, ଚାଲୁ। ଆଉ ଥରେ କାଲି ଆସିବା, ଦେଖା ହବ।
କାଲି ଦେଖା କରୁଛୁ।
କାଲି ମୋ ପାଇଁ ରସି ରଖିଦେଇଥିବ। ହେଁ,
ହଉ।